ହାଏ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିକା ଟପିକରେ ଆମେ ଡିସ୍କସନ୍ କରିବା କି ଆପଣ ବହୁତ ଚେଷ୍ଟା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ବା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ଆପଣ ପାଉନାହାନ୍ତି। ବହୁତ ପିଲାମାନେ 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ ଇଭେନ୍ ପ୍ରାକ୍ଟିସ୍ କରନ୍ତି, but still they don't get jobs. ତ ମୁଁ ଆପଣ ଆଜି କହିବି କି ଆପଣ ଜବ୍ସ କ'ଣ ପାଇଁ ପାଉନାହାନ୍ତି ଆଉ କ'ଣ ରିଜନ୍ କ'ଣ ରହୁଛି। ଆକ୍ଚୁଆଲି ୟାର ରିଏଲିଟି ଆମେ ଦେଖିବାର ଅଛି ଯେ ଏକ୍ଜାକ୍ଟଲି କ'ଣ ପାଇଁ ଆମେ ପାଉନେ ଆଉ କ'ଣ କଲେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବା। ଏଇଟା ସ୍ପେଶାଲି ମୁଁ ଡେଡିକେଟ୍ କରୁଛି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଏସ୍ପିରେଣ୍ଟ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ତ ଫ୍ରେଣ୍ଡସ୍, ଆଉ ଡେଫିନେଟଲି ଆପଣ ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଡେଫିନେଟଲି ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଯାହା ବି ଆପଣଙ୍କ ମାଇଣ୍ଡରେ ଅଛି, ତା ସଲ୍ୟୁସନ୍ ନିହାତି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ବୁଝିବା କି ଏକ୍ଜାକ୍ଟଲି ଏ ଜିନିଷ ହେଉଛି କ'ଣ ପାଇଁ। ଆମେ ଯଦି ରିଏଲିଟି ଆମେ ଚେକ୍ କରିବା କି ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ବା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣ ଯୋଉଠି ବି କରନ୍ତୁ, ଆପଣ ଏବେ ଦେଖିବାକୁ ପାଇବେ କି ଏକ୍ଜାକ୍ଟଲି ଯେଉଁ ଆମର ରେସିଓ ଅଛି କି ଯଦି ଗୋଟେ ଜାଗାରେ ଫର୍ମ ବାହାରୁଛି, 1000 ପୋଷ୍ଟ ଅଛି, କିନ୍ତୁ ଛୁଆ ପକାଉଛନ୍ତି 1 lakh, 5 lakh, 10 lakhs। ତ ଏଠି ଏମିତି କ'ଣ ପାଇଁ ହେଉଛି କି ଏକ୍ଜାକ୍ଟଲି ସମସ୍ତ ମାଇଣ୍ଡ ସେଟଅପ୍ ଅଛି କ'ଣ କି ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିବା। ସେ ଗଭର୍ଣ୍ଣମେଣ୍ଟ ଜବ୍ କୌଣସି ପ୍ରକାର ହେଇପାରୁ, ସେ ଟଏଲେଟ୍ ବାଲା ହେଇଥାଉ କି IAS ଲେଭେଲର ଜବ୍ ହେଇଥାଉ, any job can be that, that doesn't matter, but ତାଙ୍କ ମାଇଣ୍ଡରେ ସେଟଅପ୍ କ'ଣ ଅଛି କି ଗଭର୍ଣ୍ଣମେଣ୍ଟ ଜବ୍ ଆମର କରିବାର ଅଛି, ଯେତେ ସାଲାରୀ ହେଇଥାଉ। ତ ମୁଁ ଆପଣ ଏଠି ରିଏଲିଟି ଚେକ୍ କରିବା ପାଇଁ କହୁଛି କି ଆମର ପୋଷ୍ଟ ଅଛି 1000, only 1000 post ଅଛି, କିନ୍ତୁ ପିଲା ପକାଉଛନ୍ତି 1 lakh, 10 lakh, 5 lakhs। ତ ପକାଇବା ଦ୍ୱାରା କ'ଣ ହେଉଛି କି ଆପଣଙ୍କର ଯେଉଁ ମାନେ ସିଟ୍ କ୍ରାକ୍ କରିବାର ଯେଉଁ ପରସେଣ୍ଟେଜଟା, ସେଇଟା ଆପଣଙ୍କର କମିଯାଉଛି। ଯଦି କମିଯାଉଛି ତ ଆପଣ ପାଉନାହାନ୍ତି ସେ ସିଟ୍ଟା। ତ ମୁଁ ଆପଣ ଆଜି କହିବି କି ଏକ୍ଜାକ୍ଟଲି କ'ଣ କଲେ ଆପଣ ପାଇବେ। ଆଉ ଗୋଟେ କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି କି ଦେଖନ୍ତୁ, ଆପଣ ଯେଉଁ ଚେଷ୍ଟା କରୁଛନ୍ତି ସେ ଜବ୍କୁ ପାଇବା ପାଇଁ, ସେ ଜବ୍ ପାଇଁ କେତେ ପିଲା ଡେଲି କେତେ ମେହନତ କରୁଛନ୍ତି ଆପଣ ଭାବନ୍ତୁ। ଆପଣ ଯଦି 5 ଘଣ୍ଟା କରୁଛନ୍ତି, ପିଲା ଏମିତି ଅଛନ୍ତି 12 ଘଣ୍ଟା, 15 ଘଣ୍ଟା ମେହନତ କରୁଛନ୍ତି। ସେମାନେ ମକ୍ ଟେଷ୍ଟ ଯଦି ଆପଣ ପାଞ୍ଚଟା ଦେଉଛନ୍ତି, ସେମାନେ 10ଟା 15ଟା ମକ୍ ଟେଷ୍ଟ ଦେଉଛନ୍ତି। ତ ସେମାନେ କେମିତି ଦେଉଛନ୍ତି? ତ ସେମାନେ ବାରମ୍ବାର ଦେଉଛନ୍ତି, still they don't get jobs because ଜିନିଷ ତ ସେତିକି ନା। ଆପଣ ମନେ କରନ୍ତୁ 100 ଜଣ ପିଲା ଅଛନ୍ତି, 100 ଜଣ 10 10 ଘଣ୍ଟା ଲେଖା ପଢୁଛନ୍ତି, ତ ତାଙ୍କ ଭିତରୁ ଜଣେ ଦି ଜଣ ପାଉଛନ୍ତି ଆଉ 98, 99 ପାଉନାହାନ୍ତି। କ'ଣ ପାଇଁ ପାଉନାହାନ୍ତି? This is the reason କି ଆମ ପାଖରେ କିଛି ଜବ୍ସ ଅଛି, ଜବ୍ସ ଆମର ବେଶୀ ନାହିଁ ଆମ ପାଖରେ। ତ ସେଇଥିପାଇଁ ଏଠି ପ୍ରୋବ୍ଲେମ କ୍ରିଏଟ୍ ହେଉଛି। ତ ତାର ଅଲ୍ଟରନେଟିଭ ଆମକୁ କିଛି ଭାବିତେ ପଡ଼ିବ ନା ଏକ୍ଜାକ୍ଟଲି। କାହିଁକି ନା ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ମାଇଣ୍ଡ ସେଟଅପ୍ କରିଛନ୍ତି, ତ ଡେଫିନେଟଲି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଆପଣ କରିବେ, ତ ତା ପାଇଁ ତ ଗୋଟେ କିଛି ଆପଣ ଟେରି ରହିବା ଦରକାର ନା ଯେ ଏକ୍ଜାକ୍ଟଲି କାହାକୁ ଟାର୍ଗେଟ କରିବେ, କ'ଣ ଟାର୍ଗେଟ କଲେ ଆପଣ ପାଇପାରିବେ। ତ ମୁଁ ଆପଣଙ୍କୁ କହିବି, ଗୋଟେ ଟ୍ରିକ୍ସ ଆପଣଙ୍କୁ କହିବି କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଡେଫିନେଟଲି ଆପଣ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ହେଲେ ଆପଣଙ୍କୁ ଆଗେ ଭାବିତେ ପଡ଼ିବ, ଆପଣ ଲିଷ୍ଟ ଡାଉନ୍ କରନ୍ତୁ ଆପଣ କୋଉ କୋଉ ସେକ୍ଟରକୁ ଯିବା ପାଇଁ ଚାହୁଁଛନ୍ତି ଆଉ ଏମିତି ସେକ୍ଟର ଚୁଜ୍ କରନ୍ତୁ ଯେଉଁ ସେକ୍ଟରରେ ବର୍ତ୍ତମାନ ପିଲା କମ୍ ଆପ୍ଲାଏ କରୁଛନ୍ତି ଆଉ ସେ ପାଇଁ କମ୍, ମାନେ ବେଶୀ ଭ୍ୟାକେନ୍ସି ବାହାରୁଛୁ କିନ୍ତୁ ପିଲା କମ୍ ଆପ୍ଲାଏ କରୁଛନ୍ତି। ତ ସେଠି ଆପଣଙ୍କର କ'ଣ ହବ କି ସେଠି ଆପଣ ପାଇବାର ଚାନ୍ସେସଟା ବେଶୀ ହେଇଯିବ। ସପୋଜ ଗୋଟେ ଜାଗାରେ ଜବ୍ସ ଅଛି ଯୋଉ 1000 ପୋଷ୍ଟ ଅଛି, ତ ସେଠି ଯଦି 1 ଲାଖ ପିଲା ପକାଉଛନ୍ତି, ତ ତାର ଆପଣଙ୍କର ଯୋଉ କ୍ରାକିଂ କରିବାର ଯୋଉ ରେସିଓ ଅଛି, ତ ସେଠି ଆପଣଙ୍କର କମିଯିବ। ତ ଆପଣ ଏମିତି ଜବ୍ ଖୋଜିବା ଦରକାର ଯୋଉ ଜବ୍ରେ 500 ଭ୍ୟାକେନ୍ସି ବାହାରୁଛୁ, କେବଳ 1000 2000 ପିଲା ପକାଉଛନ୍ତି। ତ ସେଠି କ'ଣ ହବ, ଆପଣଙ୍କର ଯୋଉ ଜିତିବାର ଚାନ୍ସେସଟା ଅଛି ନା, ଆପଣଙ୍କର ବେଶୀ ହବ। ତ ମୁଁ ଆପଣଙ୍କୁ କହିବି କି ଏମିତି ଜବ୍ ଖୋଜନ୍ତୁ। ଆମ ଲାଇଫରେ ତ ବହୁତ ଜବ୍ ଅଛି ମାର୍କେଟରୁ। ଆପଣ ଯଦି କୌଣସି ୱେବସାଇଟକୁ ଯିବେ ବା ଆପଣ କୌଣସି ପୋର୍ଟାଲକୁ ଯିବେ କି ବହୁତ ଜବ୍ସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ସ ମିଳିବ, କିନ୍ତୁ ସବୁ ଜବ୍ ସମସ୍ତେ କରନ୍ତି ନାହିଁ। ଦେଖନ୍ତୁ, ଆପଣଙ୍କ ଅଲ୍ଟିମେଟ୍ ମୋଟିଭ କ'ଣ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି। ଏନିୱେୟାର, ଆପଣଙ୍କର ପ୍ଲେସେସ୍ କିଛି ମ୍ୟାଟର କରେନି, ଆପଣ କୌଣସି କମ୍ପାନୀ ମ୍ୟାଟର କରେନି, ଆପଣଙ୍କର କ'ଣ କୋଉଠି କରିବେ ଆପଣଙ୍କର ମ୍ୟାଟର କରେନି। ତ ଆପଣଙ୍କର ଅଲ୍ଟିମେଟ୍ ମୋଟିଭ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି। ତ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିବାର ଅଛି, ତ ଏମିତି ଜବ୍ ଚୁଜ୍ କରନ୍ତୁ ଯୋଉ ଜାଗାରେ କି ଆପଣଙ୍କର କମ୍ କମ୍ ମାନେ ଭ୍ୟାକେନ୍ସି ଅଛି କିନ୍ତୁ ଆପଣଙ୍କର ବେଶୀ କମ୍ ପିଲା ପକାଉଛନ୍ତି। ତ ସେଇ ଜାଗାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଯୋଉ କ୍ରାକିଂ କରିବାର ବା ଆପଣଙ୍କର ମାନେ ବଜେଇବାର ଚାନ୍ସେସଟା ବହୁତ ହେଇଯିବ। ତ ମୁଁ ଆପଣଙ୍କୁ କହିବି କି ଯଦି ଆପଣ କୌଣସି ପ୍ରିପେୟାର କରୁଛନ୍ତି ବା ଆପଣଙ୍କର କିଛି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜବ୍ କ୍ଷେତ୍ରରେ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଡେଫିନେଟଲି ଆପଣ ସକ୍ସେସ୍ ପାଇବେ। ଆଉ ଯଦି ବି କୌଣସି ଡାଉଟ୍ ରହୁଛି ଭିଡ଼ିଓ ପ୍ରତି ବା ଆପଣ କୌଣସି ଲାଇଫ୍ ପ୍ରତି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବେ ନା ପ୍ରାଇଭେଟ୍ ଜବ୍ କରିବେ ବା ଆପଣ କିଛି ବି ଡାଉଟ୍ସ ରହୁଛି, ତ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଯଦି ବି ଆପଣ କୌଣସି ଇଣ୍ଟରଭ୍ୟୁ ସ୍କିଲ୍ସ ଆପଣ ଶିଖିବା ପାଇଁ ଚାହୁଁଛନ୍ତି ବା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ଡେଫିନେଟଲି ଆପଣ କ'ଣ କରନ୍ତୁ, ଯୋଉ ଲିଙ୍କ ଡେସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ ସେୟାର କରୁଛି, PDF ଆପଣ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସେଇଟା ପଢ଼ନ୍ତୁ ଏକ୍ଜାକ୍ଟଲି କ'ଣ ଅଛି। ଆଉ କରିବା ଦ୍ୱାରା କ'ଣ ହେବ କି ଆପଣ ଜାଣିପାରିବେ ଏକ୍ଜାକ୍ଟଲି ଯେ ସେ କୋର୍ସଟା କ'ଣ ଆଉ କୋର୍ସ କରିବା ଦ୍ୱାରା ଆପଣ ଶିଖିପାରିବେ ସବୁ କିଛି। ତ thank you so much for watching this video and thank you so much for watching this video. Thank you.